ଜାତୀୟ ଶିକ୍ଷାନୀତି ଆଧାରରେ ଏବର୍ଷ କେବଳ ପ୍ରଥମ ଶ୍ରେଣୀ ପିଲା ନୁହନ୍ତି, ଶିଶୁ ବାଟିକା ପିଲା ମଧ୍ୟ ବିଦ୍ୟାଳୟରେ ନାମ ଲେଖାଇବାକୁ ଯାଉଛନ୍ତି। ଏପ୍ରିଲ 2 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ 2025 ଅବସରରେ ଛାତ୍ରଛାତ୍ରୀ ତଥା ଅଭିଭାବକମାନଙ୍କୁ ନିଆରା ଢଙ୍ଗରେ ସ୍ୱାଗତ କରାଯିବ। ଏନେଇ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରେ ଜୋରଦାର ଚାଲିଛି ପ୍ରସ୍ତୁତି। କଲମପୁର ବ୍ଲକ ଶିକ୍ଷା ଅଧିକାରିଣୀ ମଧୁସ୍ମିତା ନାୟକ ଦେପୁର ଗ୍ରାମ ପଞ୍ଚାୟତ ବାବୁ କେନ୍ଦୁଗୁଡ଼ା ଗ୍ରାମର ସକ୍ଷମ ଅଙ୍ଗନବାଡି କେନ୍ଦ୍ରଠାରେ ଅଭିଭାବକମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଦତ୍ତ ନିମନ୍ତ୍ରଣ ପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ସିଡିପିଓ ନିର୍ବାସିନୀ ଦେଇ, ଏବିଇଓ ତଥା ସିଆରସିସି ହେମନ୍ତ କୁମାର ପଣ୍ଡା, ଏବିଇଓ ଦିଲୀପ କୁମାର ବେହେରା, ସିଆରସିସି ମନୋଜ କୁମାର ମେହେର, ଅଙ୍ଗନବାଡି କର୍ମୀ ଅହଲ୍ୟା ସାହୁ ସମେତ ଅନେକ ଶିକ୍ଷାବିତ୍, ସମାଜସେବୀ ଏବଂ ସାମ୍ବାଦିକ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ସମ୍ପର୍କରେ ସୂଚନା ଦେଇ ବ୍ଲକ ଶିକ୍ଷା ଅଧିକାରିଣୀ ମଧୁସ୍ମିତା ନାୟକ ପ୍ରକାଶ କରିଛନ୍ତି ଯେ ଏନେଇ ବିଦ୍ୟାଳୟ ସ୍ତରରେ 4 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ପ୍ରଥମ ଦିନରେ ନୂଆ ପିଲାମାନଙ୍କୁ ତିଳକ, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯିବ। ପରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପାଠ କରାଯିବ ଏବଂ କିଟ୍ ବଣ୍ଟନ କରାଯିବ। ସେଭଳି ଦ୍ୱିତୀୟ ଦିନରେ ସାକ୍ଷରତା ଷ୍ଟେସନ ପ୍ରଦର୍ଶନ କରାଯିବ, ଯେଉଁଥିରେ ପିଲାମାନେ ପଞ୍ଚତନ୍ତ୍ର ଓ ଲୋକକଥାରୁ ନୈତିକ ଶିକ୍ଷାଯୁକ୍ତ ଗପ ଶୁଣିବେ, ଶିଶୁ ଗୀତ ଶିଖିବେ ଓ ଢୋଲ, ମାଦଳ ଆଦି ବାଦକ ଓ ଲୋକନୃତ୍ୟରେ ଅଂଶଗ୍ରହଣ କରିବେ। ତୃତୀୟ ଦିନରେ ସଂଖ୍ୟାଜ୍ଞାନ ଷ୍ଟେସନରେ ଗଣିତ ଖେଳ, ଗପ ଓ ସଙ୍ଗୀତ ମାଧ୍ୟମରେ ଶିକ୍ଷା ଦିଆଯିବ। ଚତୁର୍ଥ ଦିନ ପ୍ରଭାତ ଫେରି ଓ ପିଲାମାନଙ୍କ କୃତି ପ୍ରଦର୍ଶନ ସହ ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହେବ। ଏଥିସହିତ ବ୍ଲକର ସମସ୍ତ ଗାଁରେ ସଚେତନତା ରଥ ପରିଭ୍ରମଣ କରି ବୟସ ଅନୁସାରେ ନାମଲେଖା, ଜାତୀୟ ଶିକ୍ଷାନୀତି 2020 ଏବଂ ମୌଳିକ ସାକ୍ଷରତା, ସଂଖ୍ୟା ଜ୍ଞାନ ଓ ସୃଜନୀ ଷ୍ଟେସନ ସମ୍ପର୍କରେ ସଚେତନତା ସୃଷ୍ଟି କରାଯିବ। ଏନେଇ କାର୍ଯ୍ୟକ୍ରମରେ ବାବୁ କେନ୍ଦୁଗୁଡ଼ା ସକ୍ଷମ ଅଙ୍ଗନବାଡି କେନ୍ଦ୍ରର ଅଙ୍ଗନବାଡି କର୍ମୀ ଶ୍ରୀମତୀ ଅହଲ୍ୟା ସାହୁ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରୁଥିବାରୁ ଏଭଳି ଅଙ୍ଗନବାଡି ଦିଦିଙ୍କୁ ପାଇ ଜନସାଧାରଣ ଖୁସି ହେବା ସହ ଭୂୟସୀ ପ୍ରଶଂସା କରିଛନ୍ତି।
ଆଜି ସକ୍ଷମ ଅଙ୍ଗନବାଡ଼ି କେନ୍ଦ୍ର ବାବୁ କେନ୍ଦୁଗୁଡ଼ାଠାରେ ଆମେ କିଛିଟା ନିମନ୍ତ୍ରଣ ପତ୍ର ବଣ୍ଟନର କାର୍ଯ୍ୟକ୍ରମଟା ରଖିଥିଲୁ, ଯେଉଁଟାକି ଆଗାମୀ ଆସନ୍ତା ଏପ୍ରିଲ 2 ତାରିଖ ଦିନ ଆମର ବିଦ୍ୟାଳୟମାନଙ୍କରେ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମ ହେବାକୁ ଯାଉଛି। ତା ଉପଲକ୍ଷେ ଏଇଟା ଆମର NEP 2020 ଯେଉଁଟା ଲାଗୁ ହେଇଛି ଓଡ଼ିଶାରେ, ଏ ବର୍ଷ 2025-26 ଶିକ୍ଷାବର୍ଷରୁ ଲାଗୁ ହେବ। ସେଥିପାଇଁ ଆମର ବାଲ ବାଟିକା ଗୋଟେ ନୂଆ ଶ୍ରେଣୀ ଏ ବର୍ଷ ସ୍କୁଲମାନଙ୍କରେ ଇଣ୍ଟ୍ରୋଡ୍ୟୁସ୍ ହେବ ଏବଂ ତା ଉପଲକ୍ଷେ ଏଇଟା ଅଭିଭାବକମାନଙ୍କୁ ସ୍କୁଲ ପ୍ରତି, ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ପ୍ରତି ଅଧିକରୁ ଅଧିକ ଆକର୍ଷିତ କରିବା ପାଇଁ ଏଇଟା ଏ ବର୍ଷ ଆମେ ପ୍ରଥମ କରି ଅଭିଭାବକମାନଙ୍କୁ ଆଡ଼ମିସନ୍ ପାଇଁ ଆମେ ନିମନ୍ତ୍ରଣ ପତ୍ରଟା ବଣ୍ଟନ କରୁଛୁ।
ଆଜି ଆମର ସକ୍ଷମ ଅଙ୍ଗନବାଡ଼ି କେନ୍ଦ୍ର ବାବୁ କେନ୍ଦୁଗୁଡ଼ାରେ ଆମେ ଏକ ଶିଶୁ ବାଟିକା ପାଇଁ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ କଲେକ୍ଟର ସାର୍ ଆସିବାର ଥିଲା, କିନ୍ତୁ ସାର୍ଙ୍କର ଅଲଗା କାର୍ଯ୍ୟ ଥିବାରୁ ସେ ଆସିପାରିଲେନି। ତେଣୁ ଆମର ବିଇଓ ମ୍ୟାଡ଼ାମ୍ ତାଙ୍କ ସହ ତାଙ୍କ ଷ୍ଟାଫ୍ ସହ ଆସି ମିଶିକି ଆମେ 5 ବର୍ଷରୁ 6 ବର୍ଷ ଶିଶୁ ପ୍ୟାରେଣ୍ଟସ୍ ମାନଙ୍କୁ ଆମେ ନିମନ୍ତ୍ରଣ ଦେଇଛୁ। ସେମାନେ 2 ତାରିଖ ଯାଇକି ଆଡ଼ମିସନ୍ କରିବେ।
ଆମ ଗହଣରେ ଆମ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ଅଛନ୍ତି, ସିଡିପିଓ ମ୍ୟାଡ଼ାମ ଅଛନ୍ତି। ସବୁ ଅଭିଭାବକମାନଙ୍କୁ ନିଶ୍ଚିତ ରୂପେ ସାଧୁବାଦ, ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି ଯେ ଏପରି ଏକ ମନଛୁଆଁ କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ଜୟଫୁଲ ଲର୍ଣ୍ଣିଂ ବା ଆନନ୍ଦଦାୟୀ ଶିକ୍ଷାକୁ ପ୍ରାଥମିକ ସ୍ତରରେ ଛାତ୍ରଛାତ୍ରୀମାନେ ଉପଭୋଗ କରି ସେମାନଙ୍କର ସର୍ବବିଧ ବିକାଶ ନିମନ୍ତେ ଏପରି ଏକ ଓଡ଼ିଶା ସରକାରଙ୍କର ଅଭିନବ ପ୍ରୟାସକୁ ସମସ୍ତେ ସମର୍ଥନ କରିଥିବାରୁ ନିଶ୍ଚିତ ରୂପେ ଏ ଅଞ୍ଚଳବାସୀମାନଙ୍କୁ ଅନେକ ଅନେକ ସାଧୁବାଦ, କୃତଜ୍ଞତା। ବିଶେଷ କରି ଏ ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକା ଭଉଣୀ, ତାଙ୍କର ପ୍ରବଳ ଉଦ୍ୟମ, ନିଶ୍ଚିତ ରୂପେ ସେ ଜଣେ ଆଦର୍ଶ ସାଧନକର୍ମୀ। ଆଉ ମୁଁ ଆସିବା ଠାରୁ ଦେଖୁଛି, ପ୍ରତିଟି ମୁହୂର୍ତ୍ତରେ ଛାତ୍ରଛାତ୍ରୀମାନଙ୍କୁ ନିଜର ଅତି ଆପଣାର କରିବାରେ ସେ ଜଣେ ନିଶ୍ଚିତ ରୂପେ ଉଚ୍ଚ କୋଟିର ମହିଳା। ତାଙ୍କୁ ମଧ୍ୟ ମୁଁ ବିଶେଷ ବିଶେଷ ସାଧୁବାଦ, ଧନ୍ୟବାଦ ଜଣାଉଛି।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।